ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟରେ ଚାଲିଛି ହେଭିୱେଟ୍ ପ୍ରଚାର। ଏହି ପରିପ୍ରେକ୍ଷୀରେ ଆଜି ବାଙ୍କୁରାର ଓଣ୍ଡାରେ ଏକ ବିଶାଳ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ଟିଏମସି ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ଶାହା କହିଛନ୍ତି ଯେ ଟିଏମସିର ସିଣ୍ଡିକେଟ୍ ଶାସନର ଶେଷ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ବଙ୍ଗଳାରେ ବିଜେପିକୁ କ୍ଷମତାକୁ ଆଣନ୍ତୁ ଏବଂ ତାପରେ ଆମେ ରାଜ୍ୟର ପ୍ରତ୍ୟେକ ସିଣ୍ଡିକେଟକୁ ଭାଙ୍ଗିବୁ, ଯେଉଁମାନେ ବଙ୍ଗଳାର ନିରୀହ ଲୋକଙ୍କୁ ଶୋଷଣ କରିଛନ୍ତି ଏବଂ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ବଙ୍ଗଳାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଯେଉଁଦିନ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ, ବଙ୍ଗଳାର ଆଳୁ, ଯାହାର ବୃହତ ବଜାର ଚାହିଦା ଅଛି, ସେଗୁଡ଼ିକ ପଡ଼ୋଶୀ ରାଜ୍ୟଗୁଡ଼ିକୁ ବିକ୍ରି କରାଯିବ, ଯାହା ଫଳରେ ରାଜ୍ୟକୁ ରାଜସ୍ୱ ଆସିବ। ଏହି ଅବସରରେ ଶାହା ରାଜ୍ୟବାସୀଙ୍କ ସୁରକ୍ଷାକୁ ନେଇ କହିଥିଲେ ଯେ ମମତା ବାନାର୍ଜୀ ରାଜ୍ୟବାସୀଙ୍କୁ ସୁରକ୍ଷା ପ୍ରଦାନ କରିବାରେ ବିଫଳ ହୋଇଛନ୍ତି, କାରଣ ଟିଏମସି ଶାସନରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ ନାହିଁ। ବିଜେପି କ୍ଷମତାକୁ ଆସିଲେ ରାଜ୍ୟର ମହିଳାଙ୍କୁ ଅସମ୍ମାନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ଆହୁରି କହିଥିଲେ ଯେ ପଶ୍ଚିମବଙ୍ଗ ସରକାର ପ୍ରାୟ 7000 ଶିଳ୍ପକୁ ବଙ୍ଗଳାରୁ ବାହାରି ଯିବାକୁ ବାଧ୍ୟ କରିଛନ୍ତି, କାରଣ ମମତା ସେମାନଙ୍କୁ ରାଜ୍ୟରେ ବ୍ୟବସାୟ ଆରମ୍ଭ କରିବାକୁ ଦେଇନଥିଲେ। ଏହା ଫଳରେ ଦାରିଦ୍ର୍ୟ ବୃଦ୍ଧି ପାଉଛି। କିନ୍ତୁ ବିଜେପି ସରକାର କ୍ଷମତାକୁ ଆସିବା ପରେ ଆମ ରାଜ୍ୟରେ ନୂତନ ଶିଳ୍ପ ଆଣିବୁ ଏବଂ ବେକାରୀ ଦୂର କରିବୁ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।